ଚଳିତ 2023 ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ଯଦି ବର୍ଷା ଯୋଗୁଁ ବାତିଲ ହୁଏ, ତାହେଲେ ଚେନ୍ନାଇ ସହିତ ଆଇପିଏଲ୍ର ଫାଇନାଲ ମ୍ୟାଚ୍ କେଉଁ ଦଳ ଖେଳିବ? ଆଇପିଏଲ୍ର ଲିଗ୍ ପର୍ଯ୍ୟାୟରେ ଯଦି କୌଣସି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୁଏ, ତାହେଲେ ଉଭୟ ଦଳ ସମାନ ଭାବରେ ଗୋଟିଏ ଗୋଟିଏ ପଏଣ୍ଟ ପାଇଥାନ୍ତି। କିନ୍ତୁ କ୍ୱାଲିଫାୟର ମ୍ୟାଚ୍ରେ ଏହାର ନିୟମ କିଛି ଅଲଗା ପ୍ରକାର ହୋଇଥାଏ। ଅର୍ଥାତ୍ କହିଦେବାକୁ ଚାହିଁବୁ, କ୍ୱାଲିଫାୟର ମ୍ୟାଚ୍ ଯଦି ବାତିଲ କରାଯାଏ, ତାହେଲେ ପଏଣ୍ଟସ୍ ଟେବୁଲରେ ଅଧିକ ପଏଣ୍ଟ ପାଇଥିବା ଦଳ ସିଧାସଳଖ ଫାଇନାଲରେ ଏଣ୍ଟ୍ରି କରିଥାଏ। ଆଇପିଏଲ୍ 2023ରେ ଗୁଜରାଟ ଟାଇଟନ୍ସ 10ଟି ମ୍ୟାଚ୍ରେ ବିଜୟ ହୋଇଥିଲା ବେଳେ 20 ପଏଣ୍ଟ ସହିତ ଆଇପିଏଲ୍ ପଏଣ୍ଟସ୍ ଟେବୁଲର ଶୀର୍ଷରେ ରହିଥିଲା। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ 14ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟୀ ହୋଇଥିଲା ବେଳେ ପଏଣ୍ଟସ୍ ଟେବୁଲର 16 ଅଙ୍କ ପାଇ ଚତୁର୍ଥ ସ୍ଥାନରେ ରହିଛି। ସେହିପରି କ୍ୱାଲିଫାୟର 2 ଯଦି ବାତିଲ ହୁଏ, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସକୁ ପଛରେ ପକାଇ ଗୁଜରାଟ ଟାଇଟନ୍ସ ଫାଇନାଲ ପାଇଁ ଟିକେଟ୍ କାଟିନେବ। ଗୁଜରାଟ ଟାଇଟନ୍ସ କ୍ୱାଲିଫାୟର 1ରେ ସିଏସ୍କେ ଠାରୁ ପରାସ୍ତ ହୋଇଥିଲା। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇ କ୍ୱାଲିଫାୟର 2ରେ ସାମିଲ ହୋଇଥିଲା। କହିଦେବାକୁ ଚାହିଁବୁ, 2023 ଆଇପିଏଲ୍ ଫାଇନାଲ ମ୍ୟାଚ୍ ମେ 28 ତାରିଖ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।